ମୟୂରଭଞ୍ଜ ଜିଲ୍ଲାରେ 2019 ମସିହା ସାଂସଦ ଭାବେ ବିଶେଶ୍ଵର ଟୁଡୁ ନିର୍ବାଚିତ ହେଇଥିଲେ। ଆପଣମାନେ ଜାଣିଥିବେ ଯେ କି ସିଏ କେନ୍ଦ୍ରମନ୍ତ୍ରୀ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସିଏ ରହିଥିଲେ। ଜଳଶକ୍ତି, ଆଦିବାସୀ ବ୍ୟାପାର ଶକ୍ତି ବିଭାଗରେ ସିଏ ଦାୟିତ୍ୱ ନେଇଥିଲେ। କିନ୍ତୁ ମୟୂରଭଞ୍ଜର ବିଭିନ୍ନ ସମସ୍ୟା ଯେଉଁ ରହୁଛି, ସିଏ କୌଣସି ପ୍ରକାର ତାହାର କିପରି ସମାଧାନ ହେବ ସେ ପଦକ୍ଷେପ ନେଇନାହାନ୍ତି। ଖାଲି ଭୂମି ପୂଜାରେ ରହିଲା। ଯେତେ ସବୁ ପ୍ରକଳ୍ପ ରହିଲା, ପ୍ରୋଜେକ୍ଟ ରହିଲା, ସବୁ ଭୂମି ପୂଜା ଖାଲି କଲେ। ସେଇଥିପାଇଁ ସିଏ ଆଜି ତାଙ୍କ ଦଳରୁ ଟିକେଟ୍ ପାଇଁ ମଧ୍ୟ ବଞ୍ଚିତ ରହିଲେ। ଯେ କି ମୟୂରଭଞ୍ଜ ରାସଗୋବିନ୍ଦପୁର ଏବଂ ଦାଣ୍ଡବୋସ ରାଇରଙ୍ଗପୁରର ଉଡ଼ାନ ଯୋଜନାରେ ସାମିଲ କରିବା ପାଇଁ ବାରମ୍ବାର ଦାବି ରହିଆସିଛି। ଯେ କି କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଉଡ଼େ ଦେଶ କି ଆମ୍ ଆଦମୀ ଉଡ଼ାନ ଯୋଜନା କରିଛନ୍ତି, କିନ୍ତୁ ମୟୂରଭଞ୍ଜବାସୀ ସେଥିରେ ବଞ୍ଚିତ ରହୁଛନ୍ତି। କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ସେ ପ୍ରୋଜେକ୍ଟରେ ଭୂମି ପୂଜା ଚାଲିଛି, କିନ୍ତୁ କିଛି ଫଳ ନାହିଁ। ଜିଲ୍ଲାବାସୀ ଜାଣିସାରିଛନ୍ତି ଯେ କି ଆମର ବିଜେପି ସରକାର, କେନ୍ଦ୍ର ସରକାର କେତେ ଓଡ଼ିଶାବାସୀଙ୍କ ପାଇଁ ତତ୍ପରତା ଦେଖାଉଛନ୍ତି। ଆମର ଓଡ଼ିଶାବାସୀ ଜାଣିସାରିଛନ୍ତି। ତେଣୁ ଯେଉଁ ନିର୍ବାଚନରେ ଆମର ଯେତେ ପ୍ରଚାର ପ୍ରସାର, ଯେତେ ମିଛ ପ୍ରତିଶ୍ରୁତି ଦେଲେ ମଧ୍ୟ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, ରହିବେ ମଧ୍ୟ। ଏବଂ ସେମାନେ ଜାଣି ସାରିଛନ୍ତି କୌଣସି କେନ୍ଦ୍ର ସରକାର ଓଡ଼ିଶାର ଅଧିକାର, ଓଡ଼ିଶାର ହକକୁ ତା ଦେଇନାହାନ୍ତି। ତେଣୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି ଏବଂ ସବୁବେଳେ ରହିବ ମଧ୍ୟ। ଏ ନିର୍ବାଚନରେ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବେ ଏବଂ ଆପଣମାନଙ୍କର ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସହିତ ରହିବ। ଜୟ ଜଗନ୍ନାଥ, ନମସ୍କାର।